ହେଉଛନ୍ତି ଏନ ରଙ୍ଗାସ୍ୱାମୀ। ଅତି ସାଧାରଣ ଦେଖାଯାଉଥିବା ଏ ମଣିଷ ଜଣେ ମୁଖ୍ୟମନ୍ତ୍ରୀ। ବାହାରି ଖୋଳପା ପିନ୍ଧା ନେତାଙ୍କ ଠାରୁ ଭିନ୍ନ, ନିଜ ପରମ୍ପରାକୁ ଗର୍ବର ସହ ପିନ୍ଧୁଥିବା ମଣିଷଟେ। ଧଳା ସାର୍ଟ କିମ୍ବା ସାର୍ଟ ଉପରେ ଦାମୀ କୋଟ୍ ଏବଂ ବ୍ରାଣ୍ଡେଡ୍ ପ୍ୟାଣ୍ଟ କିମ୍ବା ପାଇଜାମା ପିନ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଟିଭି କିମ୍ବା ଖବରକାଗଜରେ ପ୍ରତିଦିନ ଦେଖୁଥିବେ। ହେଲେ ଏମିତି ସାଧାରଣ ସ୍ୱଭାବ ଏବଂ ଘରୁଆ ପରିଧାନରେ ରହୁଥିବା ମୁଖ୍ୟମନ୍ତ୍ରୀଙ୍କୁ କ୍ୱଚିତ୍ ଦେଖିଥିବେ। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ଯେତେବେଳେ ହକି ବିଶ୍ୱକପ୍ର ନିମନ୍ତ୍ରଣ ନେଇ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ ରଙ୍ଗାସ୍ୱାମୀଙ୍କ ପାଖକୁ ପହଞ୍ଚିଥିଲେ, ଏମିତି ଅବସ୍ଥାରେ ଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏ ଅବସ୍ଥାରେ ମଧ୍ୟ ଫଟୋ ଉଠାଇବାକୁ ସଙ୍କୋଚ କରିନଥିଲେ। ସାଧାରଣ ଲୁଙ୍ଗି ଖଣ୍ଡେ ପିନ୍ଧିଥିବା ଏମିତି ନେତାଙ୍କୁ ଆପଣ ବୋଧେ ଏହି କାଳରେ ଦେଖିନଥିବେ। ଦକ୍ଷିଣ ଭାରତୀୟ ଲୋକ ପ୍ରାୟତଃ ଲୁଙ୍ଗି ପିନ୍ଧିଥାନ୍ତି। ଏହି ବସ୍ତ୍ର ହେଉଛି ତାଙ୍କ ପରମ୍ପରାର ଏକ ଅଙ୍ଗ। କିନ୍ତୁ ଏମିତି ବି ନେତା ଅଛନ୍ତି ଯେଉଁମାନେ ଦାମୀ କପଡ଼ାରେ ହିଁ ନଜର ଆସନ୍ତି, ଆଉ ଲୋକେ ଭାବନ୍ତି ଏ ନେତା ବୋଧେ ସାଧାରଣ ମଣିଷ ନୁହନ୍ତି। କିନ୍ତୁ ରଙ୍ଗାସ୍ୱାମୀଙ୍କୁ ଦେଖିଲେ ଲାଗୁଛି ନେତା ବି ଜଣେ ସାଧାରଣ ମଣିଷ। ଏହି ଫଟୋକୁ ଯିଏ ଦେଖୁଛି ସେ ଭାବିବାକୁ ବାଧ୍ୟ ହେଉଛି, ଏହାକୁ ପ୍ରଶଂସା କରାଯିବ ନା ସମାଲୋଚନା। କିନ୍ତୁ ଏଭଳି ଚିତ୍ର ଦେଖିବା ପରେ କିଏ ଆଉ କେମିତି ବା ସମାଲୋଚନା କରିପାରିବ? 80 ଦଶକର ଶେଷାର୍ଦ୍ଧରେ ରାଜନୀତିରେ ପାଦ ଦେଇଥିଲେ ରଙ୍ଗାସ୍ୱାମୀ। 1991ରେ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଥମ ପାଳିରେ ହିଁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। 1991ରୁ 2021 ପର୍ଯ୍ୟନ୍ତ ପ୍ରତିଟି ନିର୍ବାଚନ ଜିତିଛନ୍ତି ରଙ୍ଗାସ୍ୱାମୀ। ହେଲେ 2021 ବିଧାନସଭା ନିର୍ବାଚନରେ ସେ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିବା ବେଳେ ଗୋଟିଏ ଆସନରେ ପରାଜିତ ହୋଇଥିଲେ। କଂଗ୍ରେସରେ ଥିଲାବେଳେ ରଙ୍ଗାସ୍ୱାମୀ 2001ରୁ 2008 ପର୍ଯ୍ୟନ୍ତ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଥିଲେ। ପରେ 2011ରେ କଂଗ୍ରେସ ଛାଡ଼ି ନିଜ ଦଳ ଗଠନ କଲେ। ତାଙ୍କ ଦଳ ଏନ୍ଆର୍ କଂଗ୍ରେସ ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି। 2011ରୁ 2016 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ରଙ୍ଗାସ୍ୱାମୀ। ଏହାପରେ 2021 ନିର୍ବାଚନରେ ଏନ୍ଡିଏ ମେଣ୍ଟର ମୁଖ୍ୟ ଭାବେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। Bureau report, Odisha Reporter.